ବଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ମହିଳା ଥାନାରେ ଅଭିଯୋଗ ଆଣିଲେ ଓଲିଉଡ କଣ୍ଠଶିଳ୍ପୀ। ମିଛ ପ୍ରଲୋଭନ ଦେଖାଇ ବିବାହ ପ୍ରତିଶ୍ରୁତି, ପ୍ରତାରଣା, ନିର୍ଯାତନା ଓ ଶୋଷଣ କରିବା ନେଇ ଅଭିଯୋଗ କରିଛନ୍ତି କଣ୍ଠଶିଳ୍ପୀ। କଟକ ମହିଳା ଥାନାରେ ପହଞ୍ଚି ଉକ୍ତ କଣ୍ଠଶିଳ୍ପୀଙ୍କ ବିରୋଧରେ ଏତଲା ଦେଇଛନ୍ତି ଓଲିଉଡ କଣ୍ଠଶିଳ୍ପୀ। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଭୁଶୁଡ଼ିଲା ଦୋକାନ। ଗତକାଲି ବିଳମ୍ବିତ ରାତିରେ କଟକ ବାଦାମବାଡ଼ି ସୁମିତ୍ରା ପ୍ଲାଜା ନିକଟରେ ଡ୍ରେନ୍ କାମ ଚାଲୁଥିବା ବେଳେ ଦୁଇଟି ଦୋକାନ ସହ ଗୋଟିଏ ଘରର ସାମ୍ନାପଟ ଭୁଶୁଡ଼ି ପଡ଼ିଥିଲା। ଜେସିବି ମେସିନ୍ରେ କାମରୁ ଦୋକାନୀଙ୍କ ବାରମ୍ବାର ବାରଣ କରିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ଜାରି ରଖିବାରୁ ଏଭଳି ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଦୋକାନ ଘର ଭୁଶୁଡ଼ିବା ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଡ୍ରେନ୍ରେ ପଡ଼ି ନଷ୍ଟ ହେବା ସହ ବଡ଼ ବଡ଼ ଫ୍ରିଜ୍ ମଧ୍ୟ ନାଳ ଭିତରକୁ ଗଳି ପଡ଼ିଥିଲା। ଏନେଇ ବାଦାମବାଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବ୍ୟବସାୟୀ ବିଜୟ ନାୟକ।
ଠିକାଦାର ଆସିକି ଡ୍ରେନ୍ କାମ ବୋଲି କହିଲା, ଆମେ ତାକୁ ସ୍ୱାଗତ କଲୁ ଏବଂ କୋଅପରେଟ୍ କଲୁ ଏବଂ ଆମେ ତାକୁ କହିଲୁ, ଯେହେତୁ ଏ କଟକ ସହର ହଜାର ବର୍ଷର ସହର, ନଳନର୍ଦ୍ଦମାର ସହର, ଏଠି କାମ ହେବାକୁ ଆମର ବିରୋଧ ନାହିଁ, କାମ ହେଉ, କିନ୍ତୁ 10 10 ଫୁଟ ଲେଖା କରାଯାଉ। କଣ୍ଟ୍ରାକ୍ଟର ମଧ୍ୟ ଆମ କିଏ ନେଇଛି ଆମେ ଜାଣିନୁ। ଯେଉଁମାନେ ଦୁଇ ଜଣ ବୁଝାବୁଝି କରୁଛନ୍ତି, ସେ ଆମ ସହିତ କୋଅପରେଟ୍ କଲେ ଏବଂ କହିଲେ ଯେ ହଁ, ଆମେ 10 10 ଫୁଟ କରିବୁ। ହଠାତ୍ କ'ଣ କଲେ, କାଲି ରାତିରେ ସେ ଦୁଇ ଜଣ ଯାକ କଥାବାର୍ତ୍ତା ହେଇ 30 ଫୁଟ ଯାକେ ଖୋଳିବେ ବୋଲି ଚିନ୍ତା କରିକି ଜେସିବି ଲଗେଇ ତାଡ଼ିଲେ। ତାଡ଼ିବା ଦ୍ୱାରା ଏ ଡ୍ରେନ୍ଟି 10 ଫୁଟରୁ 15 ଫୁଟ ଡିପ୍ ଥିବା ଯୋଗୁଁ ୟା ଜେସିବି ତାଡ଼ିବା ଦ୍ୱାରା ଏ ସମସ୍ତ ପୁରୁଣା ଘର ସବୁ ଆମର ଦୋକାନ ଭାଙ୍ଗିକିନି ନାଳକୁ ପଳାଇ ଆସିଲା।
ରାଜପଥ ଉପରେ ଜଳିଗଲା ଚଳନ୍ତା କାର୍। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ା ନିକଟରେ। ଗତକାଲି ଦିନ ପ୍ରାୟ 12ଟା ବେଳେ ଏକ ସ୍କର୍ପିଓରେ ଡ୍ରାଇଭରଙ୍କ ସହ ତିନି ଜଣ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ଏହି ସମୟରେ ହଠାତ୍ ଖନ୍ତାପଡ଼ାଠାରେ ଗାଡ଼ିର ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଫଳରେ ଗାଡ଼ି ରଖି ଡ୍ରାଇଭରଙ୍କ ସହ ଦୁଇ ଜଣ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଦେଖୁ ଦେଖୁ ଗାଡ଼ିଟି ଜଳିବାକୁ ଲାଗିଥିଲା। ଖବର ପାଇ ବାହାନଗା ଦମକଳ କେନ୍ଦ୍ରର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।